ଦେବଗଡ଼ ବିଧାନସଭା ଆସନ ପାଇଁ କଂଗ୍ରେସ ବିଧାୟକ ପ୍ରାର୍ଥୀ ସେମ ହେମ୍ରମ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସ୍ଥାନୀୟ ଗୋପାଳଜୀଉ ମନ୍ଦିରରୁ ପୂଜାର୍ଚ୍ଚନା କରିବା ପରେ କର୍ମୀମାନଙ୍କ ସହିତ ଶୋଭାଯାତ୍ରାରେ ବାହାରି ନଗର ପରିକ୍ରମା କରିବା ପରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲେ। ଉପଜିଲ୍ଲାପାଳ ପରୀକ୍ଷିତ ସାହୁଙ୍କ ନିକଟରେ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ଦେବଗଡ଼ର ସାମଗ୍ରିକ ବିକାଶ ପାଇଁ ସେ ଗୁରୁତ୍ୱ ଦେବା ସହିତ ଉଭୟ ବିଜେପି ଏବଂ ବିଜେଡି ସାଧାରଣ ଜନତାଙ୍କର ମୌଳିକ ସମସ୍ୟା ପ୍ରତି ଅଣଦେଖା କରୁଥିବା ଅଭିଯୋଗ କରିଥିଲେ। ଏଥିରେ କଂଗ୍ରେସ ଯୋଗାଯୋଗ ଏବଂ ଗଣମାଧ୍ୟମ ଅଧ୍ୟକ୍ଷ ସିଦ୍ଧେଶ୍ୱର ଗୁରୁ, ଓବିସି ସେଲ୍ ଅଧ୍ୟକ୍ଷ ସୁଭାଷ ଭୋଇ, ଜିଲ୍ଲା କଂଗ୍ରେସର ଉପସଭାପତି ମଞ୍ଜୁଳା ନାୟକ, ନଗର ସଭାପତି ରେବତୀ ମୋହନ ପଟ୍ଟନାୟକ, ସୋସିଆଲ ମିଡିଆ ଅଧ୍ୟକ୍ଷ ଶ୍ରୀତମ ସାହୁଙ୍କ ସମେତ ବହୁ କଂଗ୍ରେସ କର୍ମୀ ଉପସ୍ଥିତ ରହିଥିଲେ। ଦେବଗଡ଼ ଶିବାସୀ ଝାଙ୍କର, ଓଡ଼ିଶା ମୋବାଇଲ ଟିଭି।
ଆଜି ଦେବଗଡ଼ବାସୀ ମୋର ପ୍ରତି ସମର୍ଥନ କରିଛନ୍ତି। ଏ ଯେଉଁ ଜନସମୁଦ୍ର ହେଇଛି, ଆମ ପ୍ରତି ସମର୍ଥନ କେମିତି ହୋଇଛି ତାର ଏଠି ଆମେ ସବୁ ଜାଣିପାରୁଛୁ। ଆଉ ଏ ନିର୍ବାଚନରେ ଗୋଟେ ଅଦ୍ଭୁତ ଧରଣର ନିର୍ବାଚନ ହେଉଛି। ଏ ନିର୍ବାଚନ ସେମ ହେମ୍ବ୍ରମର ନିର୍ବାଚନ ନୁହେଁ, ଏ ନିର୍ବାଚନ ହେଉଛି ଦେବଗଡ଼ବାସୀଙ୍କ ନିର୍ବାଚନ, ଦେବଗଡ଼ ଚାଷୀଙ୍କ ନିର୍ବାଚନ। ସେଥିପାଇଁ ଆସନ୍ତା ନିର୍ବାଚନରେ ମୁଁ ବିଜୟ ସୁନିଶ୍ଚିତ ହେବି ଓ 1 ଲକ୍ଷରୁ ଅଧିକ ଭୋଟ ପାଇବି ବୋଲି ମୋର ଆଶା ଅଛି।
କ'ଣ କ'ଣ ସବୁ ମୁଦ୍ଦା ରହିଛି? କେଉଁ ମୁଦ୍ଦା ନେଇକି ଆପଣ ଜନସାଧାରଣ ପାଖକୁ ଯିବେ?
ଦେବଗଡ଼ରେ କ'ଣ ମୁଦ୍ଦା ନାହିଁ? ଦେବଗଡ଼ ଜିଲ୍ଲାକୁ ସମ୍ପୂର୍ଣ୍ଣ ଭାବରେ ଅବହେଳା କରାଯାଉଛି, ଦେବଗଡ଼ ଜିଲ୍ଲାକୁ ସମ୍ପୂର୍ଣ୍ଣ ଭାବରେ ଅଣଦେଖା କରାଯାଉଛି। ସେଥିପାଇଁ ଦେବଗଡ଼ବାସୀଙ୍କର ସମସ୍ୟା କେବେ ସମାଧାନ ହୋଇପାରୁନାହିଁ। ଆସନ୍ତା ଦିନରେ ଦେବଗଡ଼ବାସୀଙ୍କର ବିଜୟ ହେବ। ଆପଣମାନେ ଜାଣିପାରୁଥିବେ, ଦେବଗଡ଼ ଜିଲ୍ଲା ହେଉଛି ଚାଷୀଙ୍କର ଜିଲ୍ଲା, ଚାଷୀ ବହୁଳ ଜିଲ୍ଲା। 80 ଭାଗ ଲୋକ ଚାଷ ଉପରେ ଚାଷୀମାନେ ଏଠି ରହୁଛନ୍ତି। କିନ୍ତୁ ଦେବଗଡ଼ର ଚାଷୀମାନଙ୍କର ସମସ୍ୟାର ସମାଧାନ କେବେ କରାଗଲା ନାହିଁ। ସେମାନେ ଯେଉଁ ଚାଷ କରୁଛନ୍ତି ସରକାରୀ ଜମିରେ, ତାର ପଟ୍ଟା ଦିଆଗଲା ନାହିଁ। ଭୂମିହୀନମାନଙ୍କୁ ଘରଡିହ ପଟ୍ଟା ଦିଆଗଲା ନାହିଁ। ଆଦିବାସୀମାନଙ୍କ ଜଙ୍ଗଲ ଜମି ପଟ୍ଟା ଦିଆଯାଉନାହିଁ। ଚାଷୀମାନଙ୍କର ଧାନ କଟଣି ଛଟଣି ହେଉଛି, ତାଙ୍କର ଧାନ ବିକ୍ରି ଭଲ ଭାବରେ ହୋଇପାରୁନାହିଁ। ଚାଷୀଙ୍କର ସମସ୍ୟା, ଦେବଗଡ଼ବାସୀଙ୍କର ସମସ୍ୟା ଲଗାତାର ଅଛି। ପ୍ରାୟ ଆଜି ବି ପ୍ରାୟ ଶହ ଶହ ଗାଁରେ ଇଲେକ୍ଟ୍ରିଫିକେସନ୍ ନାହିଁ। ପ୍ରାୟ ଗାଁରେ ଟ୍ରାନ୍ସଫର୍ମର ପୋଡ଼ିଯାଉଛି, ଟ୍ରାନ୍ସଫର୍ମର ବଦଳା ଯାଉନାହିଁ। ଆମେ ଯେଉଁ ପର୍ଯ୍ୟନ୍ତ ଆନ୍ଦୋଳନ କରୁନୁ, ଧମକ ଚମକ ଦେଉନୁ, ସେ ପର୍ଯ୍ୟନ୍ତ ଟ୍ରାନ୍ସଫର୍ମର ବଦଳି ହୋଇପାରୁନି। ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ କି ଆମର ନେତୃତ୍ୱରେ ଜିଲ୍ଲା କଂଗ୍ରେସ କମିଟି ତରଫରୁ ବାରମ୍ବାର ଦାବି କରିବା ପରେ ପ୍ରାୟ 72ଟା ଟ୍ରାନ୍ସଫର୍ମର ପରିବର୍ତ୍ତନ ହେଲା। ଆଉ ଗୋଟେ ଦେବଗଡ଼ରେ ଟାଟା ପାୱାର ଲିମିଟେଡ଼ ଲୋକମାନଙ୍କର ଉପରେ ଲକ୍ଷ ଲକ୍ଷ ଟଙ୍କା ଜରିମାନା କରୁଛି। ଆମେ ଘେରାଉ କଲା ପରେ ଆଜି ପର୍ଯ୍ୟନ୍ତ 1000ରୁ ଉର୍ଦ୍ଧ୍ୱ ଲୋକଙ୍କର ଜରିମାନା କମ୍ କରାଯାଇଛି। ଆଉ ପାଣି କଥା, ଏବେ କେତେ ଖରା ହେଉଛି, 44 ଡିଗ୍ରୀ ଖରା ହେଲାଣି, କିନ୍ତୁ ଦେବଗଡ଼ରେ ପ୍ରାୟ ଗାଁରେ ପାଣି ସମସ୍ୟା ଜାରି ରହିଛି। ବୋରୱେଲ୍ ଖରାପ ହେଲେ ମାସ ମାସ ସଜା ଯାଉନାହିଁ। ଏସବୁ ପାଇଁ କିଏ ଦାୟୀ? ଏ ପାଇଁ ସବୁ ପାଇଁ ହେଉଛନ୍ତି ମୁଖ୍ୟ 25 ବର୍ଷର ଓଡ଼ିଶା ସରକାର ଦାୟୀ ଓ ଦେବଗଡ଼ର ବିଜେପି ଓ ବିଜେପି ଏମଏଲଏ ଓ ବିଜେପି ଏମପି ଦାୟୀ। ସେଥିପାଇଁ ଏହି ନିର୍ବାଚନ ବିକାଶର ନିର୍ବାଚନ। ଏ ନିର୍ବାଚନ ହେଉଛି ଦେବଗଡ଼ର ଅସ୍ମିତାର ନିର୍ବାଚନ। ଏ ନିର୍ବାଚନ ହେଉଛି ଦେବଗଡ଼ର ପରିବର୍ତ୍ତନ ପାଇଁ ଚାଲିଛି।